ଆମକୁ ଦୀର୍ଘ 3 ବର୍ଷ ଧରିକି ହଇରାଣ କରିଚାଲିଲେଣି। ହକି ବେଳକୁ ବି କହିଲେ ତମେ ଉଠିଯାଅ, ତମକୁ ଥଇଥାନ କରାଯିବ। ହକି ବେଳକୁ ମୋ ସ୍ୱାମୀକି ନେଇଗଲେ, ମାନେ ଥାନାକୁ ନେଇଗଲେ, ମୋ ପୁଅକୁ ବି ଥାନାକୁ ନେଲେ। 15 ବର୍ଷ ଛୁଆଟାକୁ ଥାନାରେ ନେଇଛନ୍ତି। ମୋତେ ମକା ମୁଁ ଦୋକାନ କରିଛି, ମୋ ପଛପଟକୁ ମରା ଟ୍ରାଫିକ୍ ପୋଲିସ ମାରିଛି, ମୋ ସ୍ୱାମୀକି ନେଇଛନ୍ତି, ମୋତେ ଏମିତି ଧକ୍କା ମାରିଛନ୍ତି, ଆଜି ପର୍ଯ୍ୟନ୍ତ ବି ମୁଁ ସଜା ଭୋଗୁଛି। ମୋ ଘରେ ଲାଶ ପଡ଼ିଛି। ମୁଁ କହୁଛି ଭାଇ, ମୁଁ ଆସିକି ଦୋକାନଟା ନେଇଯିବି। ନାହିଁ, ତମେ ଏଇ ସାଙ୍ଗେ ସାଙ୍ଗେ ତମେ ନେଇକି ଯାଅ, ତମ ଭେଣ୍ଡି ଯାଅ, ଏଠି ରଖିପାରିବନି। ଆମର ଦାବି ହେଉଛି ଆମେ ଯେଉଁ ଜାଗାରେ ବସିଛୁ ଆମକୁ ସେଇ ଜାଗାରେ ଭେଣ୍ଡିଜନ କରାଯାଉ, ଆମେ ସେଇ ଜାଗାରେ ରହିବୁ।
ସମସ୍ତଙ୍କର ତାଙ୍କର ମଧ୍ୟ ଏ ସହର, ସେମାନଙ୍କର ବି ଅଧିକାର ଅଛି। ଗରିବ ଜୀବନ ଜୀବିକା ନିର୍ବାହ କରୁଛନ୍ତି ସେ ଏଇଥିରୁ, ସେମାନେ ଗରିବ ଲୋକ, ତାଙ୍କୁ ମଧ୍ୟ ଯେଉଁଠି ଉଠା ହେଉଛି, କେଉଁଠି ଉଠା ଏମିତି ହେଇପାରିବନି, ସେମାନଙ୍କୁ ରିହାବିଲିଟେସନ୍ କରାଯାଉଛି, କରାଯିବ ମଧ୍ୟ, ସେ ଦାୟିତ୍ୱ ମଧ୍ୟ ଆମେ ନେଇଛୁ। ସେଥିରେ ସେମାନେ ପୂର୍ଣ୍ଣ ସହଯୋଗ କରିବେ, କରୁଛନ୍ତି ମଧ୍ୟ, କାରଣ ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ହେଇଛି ସେମାନେ ବି ସହଯୋଗ କରିଛନ୍ତି। ତେଣୁ ଆମେ ସମସ୍ତେ ମିଶିକି ଏ ସହରକୁ ସୁନ୍ଦର ରଖିବା, କାରଣ ଆଗକୁ ଯେହେତୁ ପ୍ରବାସୀ ଭାରତୀୟ ଦିବସ ଅଛି, ଆମକୁ କିଛି ଜାଗା, କିଛି ରୋଡ଼, ଯେଉଁ ସରକାର କହିବା ଅନୁଯାୟୀ 55ଟି ରୋଡ଼କୁ ସୁନ୍ଦର କରିବାର ଅଛି, ସେ ରୋଡ଼ ଗୁଡ଼ିକ ଭଲ ରହିବ ଯେମିତି, କାରଣ ବହୁତ ଲୋକ ପାଖାପାଖି 140 କଣ୍ଟ୍ରିରୁ 5000ରୁ 7000 ଲୋକ ଆସୁଛନ୍ତି। ତେଣୁ ଆମ ସମସ୍ତଙ୍କ ଦାୟିତ୍ୱ ରହୁଛି, ଏ ସହର ଆମର, ଏ ସହରକୁ ଆମେ ଏତେ ସୁନ୍ଦର କରିକି ରଖିବା। ସମସ୍ତେ କହିଛନ୍ତି ସହଯୋଗ କରିବା।
ଆମର ଦାବି ଦେଇଥିଲୁ, ଯେଉଁ ଦାବି ଦେଇଥିଲୁ ପ୍ରାୟ ଆମର 8ଟି ଦାବି ସେ ମାନି ନେଇଛନ୍ତି ଏବଂ ସେଥିରେ ରାଜି ହେଇଛନ୍ତି। ଆଉ ଯେଉଁ ଜିନିଷ ରହିଛି ତାକୁ ସେ କଥା ହେଇକି ଆଲୋଚନା କରି କ'ଣ କେମିତି କରିବା ପାଇଁ ନିଷ୍ପତ୍ତି ନେବେ ବୋଲି କହିଲେ। ଦାବି ବର୍ତ୍ତମାନ ଆମର ଯେଉଁ ହଠାତ୍ ଯାଇକି ଯେଉଁ ଭାଙ୍ଗି ଦେଉଥିଲେ, ଆମର ମହାସଂଘ ସହିତ ଏବଂ ଆମର ଯେଉଁ ଲୋକାଲ କମିଟି ଅଛି ତାଙ୍କ ସହିତ ଆଲୋଚନା କରି ସେ ଦୋକାନକୁ ଉଚ୍ଛେଦ କରିବେ ଏବଂ ଜାଗା ବି ମଧ୍ୟ ସିଲେକ୍ସନ୍ କରିକି ସେ ଦେଇଛନ୍ତି। ସେ ଜାଗାରେ ଯାଇକି ଆମର ଯେଉଁ ଦୋକାନୀମାନେ ଥଇଥାନ ହେବେ। ଆମ ନିଜ ମନ ମୁତାବକ ଜାଗା ଯଦି ସୁଇଟେବୁଲ୍ ନହେଲା, ଆମକୁ ଏ ଜାଗାରେ ବସିଲେ ବେପାର ହେବନି, ତେଣୁ ଆମେ ଅଲଗା ଜାଗା, ନୂଆ ଜାଗା ଦେଖିବୁ କେଉଁ ଜାଗାରେ ଅଛି। ସେ ଜାଗାକୁ କମିଶନର କି ଡେପୁଟି କମିଶନରଙ୍କୁ କହିବୁ, ସିଏ ତାଙ୍କର ଅମିନ କି ଆର୍ଆଇ ତାଙ୍କୁ ପଠେଇ ସେ ଜାଗା ସିଲେକ୍ସନ୍ କଲା ପରେ ସେ ଜାଗାକୁ ଥଇଥାନ କରିବେ।